ବାତ୍ୟା ଦନାକୁ ଆଖିଆଗରେ ରଖି ଅଣ୍ଟା ଭିଡ଼ିଲେ ଯୁବଗୋଷ୍ଠୀ ପିଲାମାନେ। ପ୍ରଶାସନରୁ ସାହାଯ୍ୟ ପୂର୍ବରୁ ରାଜକନିକା ଅହମ୍ମଦପୁର ଗ୍ରାମର ନେତାଜୀ ଗ୍ରୁପ ସଂଘର ପିଲାମାନେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚି ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ଏଠାରେ ମାନେ ବାତ୍ୟା ପାଇଁ ପ୍ରଚାର କରାଯାଉଛି, କିନ୍ତୁ ପ୍ରଚାର କରିବା ସତ୍ତ୍ୱେ ବି ସେମାନଙ୍କୁ କୌଣସି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ବି ବଣ୍ଟନ ହେଇନି। ଯେହେତୁ ଆମେ ଦେଖିଲୁ, ବୁଲିଲୁ, ଲୋକମାନଙ୍କର ଅସୁବିଧାଟା ଏଠି ହିଁ, ଏଇଟା ହେଉଛି ଅସୁବିଧା ପ୍ରବଣ ଲୋକ ପ୍ରବଣ ଏରିଆ, ଯେଉଁଟାକି ଅସୁବିଧା ହିଁ ପ୍ରତ୍ୟେକ ଦିନରେ ଲୋକମାନଙ୍କର ସାଥୀ। ଆଉ ସେଥିପାଇଁ ଆମେ ନିଜେ ବୁଲି ଯାଇଥିଲୁ ସକାଳୁ, ଦେଖିଲୁ ଯେ ଲୋକମାନେ ଏଇ ଅବସ୍ଥାରେ ଅଛନ୍ତି। ବାତ୍ୟାର ଯେକୌଣସି ମୁହୂର୍ତ୍ତରେ ବି ବାତ୍ୟା ଯେଉଁଟାକି ଛୁଇଁପାରେ, ତାକୁ ଦେଖି ଆମେ ଏଇଆ ଡିସିସନ୍ ନେଲୁ ଯେ ପ୍ରଶାସନ ଯେହେତୁ ପହଞ୍ଚିନି, ଯେହେତୁ ତାଙ୍କୁ କିଛି ଖାଦ୍ୟ ବଣ୍ଟନ କରାଯାଇନି, ସେଥିପାଇଁ ଆମେ ଆଗ ମତଲବ ଆମେ ଆଗ ତତ୍ପର ହେଇକି ବାହାରିଲୁ ଯାଇକି ନିଜେ ନିଜେ ପକେଟ୍ ଖର୍ଚ୍ଚରୁ କିଛି ବି ପଇସା ଆମେ କଲେକ୍ଟ କରି ସେମାନଙ୍କୁ ସାହାଯ୍ୟ କରିବୁ। ସାହାଯ୍ୟ ଆକାରରେ ଯିଏକି ଯେଉଁଟା ଆମର ଶୁଖିଲା ଖାଦ୍ୟ, ବିସ୍କୁଟ ଆଉ ମହମବତୀ ଏମାନଙ୍କୁ ଆମେ ଦେବାକୁ ଦେଇକି ସେମାନଙ୍କୁ ମଧ୍ୟ ସଚେତନ କରାଉଛୁ ଏବଂ ସେମାନଙ୍କ ପାଖରେ ଅଛୁ।
ଲୋକ କେତେ ଦିନ ହେଲା ଆସି ରହିଲେଣି?
ଲୋକ ତ ଆସିକି ସେମିତି ବି କାଲିଠାରୁ ସେମାନଙ୍କର ପ୍ଲାନିଂ ଚାଲିଥାଏ କି ରହିବେ ବୋଲି। ତ ଆମେ ସକାଳୁ ଆସିଲୁ, ଆମେ ଦେଖିଲୁ ଯେ ଲୋକ ହିଁ ଥିଲେ ଏଠି।
କିନ୍ତୁ କାଲିଠାରୁ କିଛି ଶୁଖିଲା ଖାଦ୍ୟ ପହଞ୍ଚି ନଥିଲା?
କାଲିଠାରୁ ବି ଲୋକଙ୍କ ପାଖରେ କିଛି ବି ମାନେ କେହି ବି ପହଞ୍ଚି ନାହାନ୍ତି। ଆଉ ସେମିତି ପ୍ରଚାର ହିଁ ସରିଥିଲା, କିନ୍ତୁ ପ୍ରଶାସନ କୌଣସି ଶୁଖିଲା ଖାଦ୍ୟ ହିଁ ତାଙ୍କୁ ପହଞ୍ଚାଇନି।
ଆପଣଙ୍କ ଯୁବଗୋଷ୍ଠୀ ନାଁ କ'ଣ?
ଆମେ ନେତାଜୀ ଯୁବକ ସଂଘ ସ୍ୱେଚ୍ଛାସେବୀ ସଂଗଠନ।
ମୋ ନାଁ ସୌଭାଗ୍ୟ ମଲ୍ଲିକ, ଅହମ୍ମଦପୁର ଅନ୍ତର୍ଭୁକ୍ତ ପଞ୍ଚାୟତର ବାସିନ୍ଦା।
କ'ଣ ଆଜି ଯୋଉ ମହାବାତ୍ୟାକୁ ଆଖିଆଗରେ ରଖି ଆପଣଙ୍କ ଯୁବଗୋଷ୍ଠୀ ମାନେ ସବୁ ବୁଲିକି କ'ଣ କରୁଛନ୍ତି?
ଆଜ୍ଞା, କାଲିଠୁ ପ୍ରଶାସନର ପ୍ରଚାର ପରେ ଆମେ ଲୋକମାନଙ୍କୁ, ଯେଉଁମାନେ ବି କଚା ଘରେ ଅଛନ୍ତି, ସେମାନଙ୍କୁ ଆମର ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲ, କଲେଜ ଏଇ ଜାଗାରେ ଆଣି ତାଙ୍କୁ ସଚେତନ କରୁଛୁ ଏବଂ ରଖିଛୁ ମଧ୍ୟ। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ଶୁଖିଲା ଖାଦ୍ୟ ଦିଆଯାଇ ନାହିଁ। ଆଉ ଆମ ଯୁବକ ସଂଘ ବାହାରି, ନେତାଜୀ କ୍ଲବର ପିଲାମାନେ ବାହାରି ହାତରୁ କିଛି କିଛି ପଇସା କଲେକ୍ସନ୍ କରି ଆମେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ।
କେତେଟା ସ୍କୁଲକୁ ଦେଲେଣି?
ଆମେ ଏପର୍ଯ୍ୟନ୍ତ 5ଟି ସ୍କୁଲରେ ପହଞ୍ଚିଛୁ, 5ଟି ସ୍କୁଲରେ ବଣ୍ଟନ କରିଛୁ। ଆଉ ଏହାପରେ ବି ଆମେ ଜାରି ରଖିଛୁ ଆମ ପ୍ରକ୍ରିୟା, ସେ ଲୋକଙ୍କ ପାଖରେ ପହଞ୍ଚିବୁ ଯେଉଁଠିକି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ବଣ୍ଟନ କରିପାରିନାହାନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସବୁ ଜାଗାରେ ପହଞ୍ଚିକି ଯାହା ଆମର ଶୁଖିଲା ଖାଦ୍ୟ ଅଛି ଆମେ ସେମାନଙ୍କ ପାଖରେ ପହଞ୍ଚିବୁ।